ପ୍ରଭୁ ଅମରନାଥଙ୍କ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶ ବିଦେଶରୁ ଜାମ୍ମୁ କାଶ୍ମୀରକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜାମ୍ମୁ କାଶ୍ମୀର ଉଧମପୁରରେ ସୁରକ୍ଷା ବାହିନୀମାନେ କଡ଼ା ପହରା ଦେଉଛନ୍ତି। ସ୍ଥାନେ ସ୍ଥାନେ ଚେକପୋଷ୍ଟ ନିକଟରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରି ଛାଡୁଛନ୍ତି ଯବାନ। ଗ୍ରାମାଞ୍ଚଳର ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଆରା ପ୍ରୟାସ। ଜାମ୍ମୁ କାଶ୍ମୀର ଉଧମପୁରଠାରେ ଗ୍ରାମାଞ୍ଚଳର ମହିଳା ଓ ଯୁବତୀଙ୍କୁ ଦିଆଯାଉଛି ସିଲେଇ ପ୍ରଶିକ୍ଷଣ। ଏନେଇ ଏସ୍ବିଆଇ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନରେ ଶତାଧିକ ମହିଳା ଓ ଯୁବତୀମାନେ ଏକାଠି ହୋଇ ପ୍ରଶିକ୍ଷଣ ନେଉଛନ୍ତି। କପଡ଼ା କାଟି ସୁନ୍ଦର ସୁନ୍ଦର ପୋଷାକ ତିଆରି କରୁଛନ୍ତି। ଜାମ୍ମୁ କାଶ୍ମୀରର କଠୁଆରେ ସେନା ଗାଡ଼ିକୁ ଆକ୍ରମଣ କରିଛନ୍ତି ଆତଙ୍କୀ। ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଯବାନ ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପାହାଡ଼ ଉପରେ ଲୁଚି ରହିଥିବା ଆତଙ୍କୀମାନେ ପ୍ରଥମେ ସେନା ଗାଡ଼ିକୁ ଗୁଳିମାଡ଼ କରିବା ସହ ଗ୍ରେନେଡ୍ ମାଡ଼ କରିଥିଲେ। ଏହି ଆକ୍ରମଣରେ ଗୋଟିଏ ଦିନ ପୂର୍ବରୁ ଆତଙ୍କୀମାନେ ସେନାର ଶିବିର ଉପରକୁ ଆକ୍ରମଣ କରିଥିଲେ। ତାମିଲନାଡୁର ପଚମଲାଇ ପାହାଡ଼ରେ ଫୁଟିଲା ସଫଳତାର ଫୁଲ। ସର୍ବଭାରତୀୟ ଜେଇଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆଦିବାସୀ ଛାତ୍ରୀ। ଏନ୍ଆଇଟିରେ ଆଡମିସନ ପାଇ ବେଶ୍ ଖୁସି ଛାତ୍ରୀ। ସେପଟେ ଛାତ୍ରୀଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସହପାଠୀ। ଘଞ୍ଚ ଜଙ୍ଗଲ ଭିତରେ ଶିକ୍ଷା ପାଇଁ ସଂଘର୍ଷର କାହାଣୀ କହିଲେ ଛାତ୍ରୀ। ବର୍ଷାରେ ଉଜୁଳିଲା ଟମାଟୋ ଫସଲ। ଲଗାଣ ବର୍ଷା ହେବା ଫଳରେ ୟୁପିର ଅମରୋହା ଅଞ୍ଚଳରେ ଟମାଟୋ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଚଳିତ ବର୍ଷ ଚାଷୀ ବେଶ୍ ଦୁଇ ପଇସା ଲାଭବାନ ହେବ ବୋଲି ଚିନ୍ତା କରିଥିବା ବେଳେ ଲଗାଣ ବର୍ଷାରେ ଟମାଟୋ ଚାଷ ଧୋଇ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛି ଚାଷୀ। ହୁ ହୁ ହୋଇ ବଢୁଛି ପରିବା ଦର। ଉତ୍ତରାଖଣ୍ଡର ହରିଦ୍ୱାରରେ ଏବେ ପରିବା ଦର ଆକାଶ ଛୁଆଁ। ଗତ କିଛି ଦିନ ତଳେ ଲଗାଣ ବର୍ଷା ହେବା ଫଳରେ ପରିବା ଦରରେ ବୃଦ୍ଧି ହୋଇଛି। ଆଳୁ, ଅଦା, ପୋଟଳ ସହ ବାଇଗଣ, ଗାଜର ଦର ବୃଦ୍ଧି। ସେପଟେ ଗ୍ରାହକ କହିଲେ, ପରିବା ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ସମସ୍ୟା ଭୋଗୁଛନ୍ତି। ରାଜସ୍ଥାନର ଆଜମେରରେ ବଢୁଛି ପରିବା ଦର। ଗତ କିଛି ଦିନ ତଳେ ଲଗାଣ ବର୍ଷା ହେବା ପରେ ଆଜମେରରେ ପରିବା ଦରର ବୃଦ୍ଧି ହୋଇଛି। ଆଳୁ, ପିଆଜ, ଅଦା ସହ ବାଇଗଣ, ଗାଜର ଦର ଆକାଶ ଛୁଆଁ। ସେପଟେ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଜାହିର କଲେ ଗ୍ରାହକ। କହିଲେ, ଅଟା, ଡାଲିର ଦର ବୃଦ୍ଧି ଘଟୁଥିବା ବେଳେ ପରିବା ଦର ବୃଦ୍ଧି ସାଧାରଣ ଖାଉଟି ଉପରେ ପ୍ରଭାବ ପଡୁଛି। ଉତ୍ତରାଖଣ୍ଡର ହଲଦ୍ୱାର ସହରରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ହେବା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ଉପୁଜିଥିଲା। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ହଲଦ୍ୱାର ସହର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ମାଡ଼ି ଆସିଥିଲା। ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳ ବୁଲି ଦେଖିଥିଲେ। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ୟୁପି ରାୟବରେଲିରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିଛନ୍ତି। ପରେ ପରେ ଚୁରୁଆ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କ ସହ ଏକାଧିକ କଂଗ୍ରେସ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଲଗାଣ ବର୍ଷାରେ ଭାସିଲା ରାଜଧାନୀ ଦିଲ୍ଲୀ। ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ହେବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପାଣି ଜମିବାରୁ ସ୍ଥାନେ ସ୍ଥାନେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ବର୍ଷାତି ବ୍ୟବହାର କରି ଯାତାୟାତ କରୁଥିବା ବେଳେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ଦିଲ୍ଲୀର ଆଜାଦପୁର ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି। ପ୍ରବଳ ବର୍ଷା କାରଣରୁ ଓଭରବ୍ରିଜ ତଳେ ଢେଉ ମାରୁଛି ବର୍ଷା ପାଣି। ଫଳରେ ପ୍ରଶାସନ ତରଫରୁ ପାଣିକୁ ନିଷ୍କାସନ କରାଯାଉଛି। ପମ୍ପ ଲଗାଇ ପାଣିକୁ ଶୁଖାଯାଉଥିବାର ଦେଖିବାକୁ ମିଳୁଛି। ତେବେ ସେଠାରେ ପାଣି କମିନଥିବା ବେଳେ ସେହି ବାଟ ଦେଇ ଗାଡ଼ିଗୁଡ଼ିକ ଚଳାଚଳ କରୁଛନ୍ତି। ବର୍ଷାରେ ଭିଜିଲା ପୁରୀ ସହର। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଥିଲା। ଫଳରେ ବଡ଼ଦାଣ୍ଡ ସମେତ ସାରା ପୁରୀ ସହର ଜଳମଗ୍ନ ପରିସ୍ଥିତି ଦେଖାଦେଇଥିଲା। ସେପଟେ ଲଗାଣ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଁ ଭାଁ ଗାଡ଼ି ଚଳାଚଳ ହେଉଥିବା ବେଳେ ଲୋକମାନେ ବର୍ଷାତି ବ୍ୟବହାର କରି ଯାତାୟାତ କରୁଛନ୍ତି। ରୁଷ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ମସ୍କୋଠାରେ ଶତାଧିକ ଭାରତୀୟ ଏକାଠି ହୋଇଥିଲେ। ଜାତୀୟ ସଙ୍ଗୀତ ଗାନରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। କହିଲେ, 140 କୋଟି ଭାରତୀୟଙ୍କ ପ୍ରେମ ଓ ଶୁଭେଚ୍ଛା ଆଣିକି ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଭଗାମୁଣ୍ଡା ସାହିର ବିସ୍ମୟ କୁନି ବାଳକ ଆଦ୍ଭିକ ପାଢ଼ୀ ନିଜ ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ କୃତିତ୍ୱ ଅର୍ଜନ କରିଛନ୍ତି। ନିଜ ବାପା ମାଙ୍କ ନାଁ ରଖିବା ସହ ବାଲିଗୁଡ଼ା ପାଇଁ ଗୌରବ ଆଣିଦେଇଛନ୍ତି। ବାଲିଗୁଡ଼ା ଏନ୍ଏସିର 2 ନମ୍ବର ୱାର୍ଡ ଭଗାମୁଣ୍ଡା ସାହିର ବାସିନ୍ଦା ପ୍ରିୟଙ୍କା ପାଢ଼ୀ ଓ ବିଭୂତି ଭୂଷଣ ପାଢ଼ୀଙ୍କ ଏକମାତ୍ର ପୁଅ ଆଦ୍ଭିକ।
ଦେଶୀ ମଦ ଚୋରା ଚାଲାଣ। ଉଦଳାରୁ ରାଜଧାନୀ ଭାୟା ବିଶିପୁର ହୋଇ ଚାଲାଣ ହେଉଥିଲା ମଦ। ଚଢ଼ଉ କରି କାର ସହିତ ଚୋରା ମଦ ଜବତ କଲା ଅବକାରୀ ବିଭାଗ। ଗୋଟାଏ ଦିନ ଜଗିବା ପରେ ଦ୍ୱିତୀୟ ଥର ପ୍ରଚେଷ୍ଟାରେ ଅବକାରୀ ବିଭାଗକୁ ମିଳିଛି ସଫଳତା। ଆଜି ଭୋର ବେଳେ ଉଦଳା ଅବକାରୀ ବିଭାଗ ଉଦଳା ଥାନା ବିଶିପୁର ଛକ ନିକଟରେ ଚଢ଼ଉ କରିଥିଲା। ଏକ ଅଲ୍ଟୋ କାରରେ ଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ଧରିଥିଲା। କୂଅରେ ପଡ଼ି ବୃଦ୍ଧ ମୃତ। ମୃତକ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚମ୍ପାଦେଇପୁର ଗାଁର ବାଟୁ ପ୍ରଧାନ। ସେ ଘରକୁ ଚାଲି ଚାଲି ଯାଉଥିବା ବେଳେ ଗଭୀର କୂଅକୁ ଖସି ପଡ଼ିଥିଲେ। ଦୀର୍ଘ ସମୟ ପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ, ହେଲେ ଉଦ୍ଧାର କରି ପାରିନଥିଲେ। ଟାଙ୍ଗୀ ଅଗ୍ନିଶମ ବାହିନୀ କୂଅରେ ଖୋଜାଖୋଜି କରିବାରୁ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି।